ଆଜି ଅଣସରର ତୃତୀୟ ଦିନ। ଦଇତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ମହାପ୍ରଭୁଙ୍କ ଓଦା ଲୁଗା ଓଲାଗି ନୀତି କରାଯାଉଛି। ଅଣସର ଘରେ ଅସୁସ୍ଥ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଦଇତାପତି। ବୈଦ୍ୟରାଜଙ୍କ ପରାମର୍ଶ ଅନୁସାରେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନାକୁ ନେଇ ବିଭିନ୍ନ ଫଳମୂଳ ଆଦି ଭୋଗ କରାଯାଉଛି। ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହିତ ଭଜନ କୀର୍ତ୍ତନ ବାରଣ କରାଯାଇଛି। ତେବେ ଆଜି ଅଣସରର ତୃତୀୟ ଦିନ, ଯେମିତିକି ଫଳମୂଳ ଏବଂ କ୍ଷୀର, ସର, ଛେନା ଏସବୁ ଭୋଗ ଲାଗି କରାଯାଉଛି ବର୍ତ୍ତମାନ ସମୟରେ, ଯାହାକି ଠାକୁରଙ୍କୁ। ଏନେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅଣସରର ଆଜି ହେଉଛି ତୃତୀୟ ଦିନ ଏବଂ ଯେଉଁଭଳି ଭାବରେ ଠାକୁରଙ୍କୁ କ୍ଷୀର, ସର ଏବଂ ଫଳମୂଳ ସବୁ ଲାଗି କରାଯାଏ, ଆଉ ଓଦା ଲୁଗା ଓଲାଗି ମଧ୍ୟ ଆଜି କରାଯିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପ ଉପରେ 107 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଅସୁସ୍ଥ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତମାନେ ଲାଗି ପଡ଼ିଛନ୍ତି ଏବଂ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଠାକୁରଙ୍କୁ ସେବା ଯୋଗାଇ ଦିଆଯାଉଛି ଏବଂ ତାର ଭିତରେ ମହାପ୍ରଭୁ ମହାପ୍ରସାଦ ଏବେ ଲାଗି କରାଯାଏନି। ଏବେ ଯାହାକି ଫଳମୂଳ, ଯେଭଳି ଭାବରେ ଜଣେ ଘରେ ରୋଗୀଟିଏ ରହିଲେ ତାକୁ ଫଳମୂଳ ଦିଆଯାଇଥାଏ, ଠିକ୍ ମହାପ୍ରଭୁଙ୍କୁ ମଧ୍ୟ ସେଇ ଫଳମୂଳ ଦିଆଯାଇଥାଏ। ଏବଂ ଏସବୁ କାର୍ଯ୍ୟ କେଉଁମାନେ କରିଥାନ୍ତି ନା ଦଇତାପତି ସେବାୟତମାନେ ଏଇ କାର୍ଯ୍ୟକୁ କରିଥାନ୍ତି। କାହିଁକିନା ଯେଉଁ ଅଣସର ପିଣ୍ଡି ରହିଛି, ସେ ଅଣସର ପିଣ୍ଡିରେ କେବଳ ଏଇ ଦଇତାପତି ମାନେ ପ୍ରବେଶ କରିବେ, ସେଇଠି ଠାକୁରଙ୍କ ସେବା କରିବେ। ଏ ତମାମ ପ୍ରସଙ୍ଗରେ ଆମେ ଜାଣିବା, ମୋ ସହିତ ଯିଏକି ଯୁବ ଦଇତାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିଶେଷ ଭାବେ ଏହି ସମୟରେ ଦଇତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ ମହାପ୍ରଭୁଙ୍କୁ ସୁସ୍ଥ କରାଇବାରେ ଏବଂ ଗତକାଲି ଯେମିତି ଆମେ ଜାଣିଥିଲେ ଓଦା ଲଗା ଓଲାଗି କରାଯାଇଥିଲା, ଆଜି ଅଣସରର ତୃତୀୟ ଦିନ ରହିଛି ଓ ଆଜିର ଦିନରେ କ'ଣ କ'ଣ ନୀତିକାନ୍ତିକ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ପିଣ୍ଡିରେ?
ସ୍ନାନ ପୂର୍ଣ୍ଣିମା ପରେ ଗତକାଲି ଠାକୁରଙ୍କର ଓଦା ବସ୍ତ୍ର ଓଲାଗି କରାଯାଇଛି। ଓଲାଗି କଲା ପରେ ଆସନ୍ତାକାଲି ଶ୍ରୀଅଙ୍ଗ ଫିଟା ନୀତି ଅଛି, ତାପରେ ଫୁଲୁରି ଲାଗି ଅଛି, ପଞ୍ଚମ ଦିନରେ ଫୁଲୁରି ଲାଗି, ତାପରେ ଦଶମୀରେ ଚକା ବିଜେ, ତାପରେ ଆମର ଯେଉଁ ଦଶମୂଳ ଲାଗି, ତାପରେ ଏକାଦଶୀ ସର୍ବାଙ୍ଗ, ତାପରେ ଘଣା ଲାଗି, ତାପରେ ନବଯୌବନ। ଏଇ ଯେଉଁ
କୁହନ୍ତୁ, ଇଏ ଯେଉଁ ତମାମ ନୀତି ରହିଛି, ଇଏ ଗୋଟେ ସମ୍ପୂର୍ଣ୍ଣ ଗୁପ୍ତ ନୀତି ରହିଛି। ଯେତେବେଳେ ମହାପ୍ରଭୁଙ୍କର ଓଦାଲଗା ଓଲାଗି ଗତକାଲି କରାଯାଇଛି ଏବଂ ବିଶେଷ ଭାବେ ଏଇ ସମୟରେ କେମିତି ମହାପ୍ରଭୁ କେଉଁ ସ୍ଥାନରେ, ଯେଉଁ ରତ୍ନ ସିଂହାସନରେ ଥାନ୍ତି ନା ଅଣସର ପିଣ୍ଡିରେ ଥାନ୍ତି ଏବଂ ଅଣସର ପିଣ୍ଡିରେ କେଉଁମାନେ ପ୍ରବେଶ କରିଥାନ୍ତି?
ରତ୍ନ ସିଂହାସନ ପରେ ଯେଉଁ କଳାହାଟ ଦ୍ୱାର, ତା ପାଖରେ ଅଣସର ପିଣ୍ଡି ଥାଏ, ଯେଉଁଠି ଠାକୁର ସେଇଥିରେ ସ୍ନାନ ବେଦୀରୁ ଆସିଲା ପରେ ସେଇଠି ବିରାଜମାନ କରନ୍ତି 15 ଦିନ, ଯେଉଁଠି ଗୁପ୍ତ ନୀତି କରାଯାଏ। ଏଇ ଗୁପ୍ତ ନୀତିରେ ବହୁତ ପ୍ରକାର, ଯେମିତି କହିଲି ଫୁଲୁରି ଲାଗି, ଯେମିତି ଓଦା ବସ୍ତ୍ର ଓଲାଗି, ଯେମିତିକା ଆପଣଙ୍କର ଚକା ବିଜେ, ଯେମିତିକା ଏଇସବୁ ବହୁତ ଗୁଡ଼ିଏ ଓଷ ଲାଗି, ଏସବୁ ଗୁପ୍ତ ନୀତି ଅଛି। ତ ଏଇ ଗୁପ୍ତ ନୀତି ମାନେ କେହି ଦେଖିପାରନ୍ତିନି, ଓନ୍ଲି ଦଇତାପତି ସେବାୟତ ତାକୁ କରିଥାନ୍ତି।
ଅନ୍ୟ ସେବାୟତମାନଙ୍କର ପ୍ରବେଶ ନାହିଁ ସେଠି?
ଅନ୍ୟ ସେବାୟତମାନଙ୍କର ବିଲକୁଲ ସେ ଭିତରେ ପ୍ରବେଶ ନାହିଁ। ଏଇଟା ସ୍ୱତନ୍ତ୍ର ନୀତିକାନ୍ତି ଦଇତାପତିଙ୍କର। ଏ ମାସରେ ତାଙ୍କର ସ୍ୱତନ୍ତ୍ର ରାଇଟ୍ସ ଅଛି ଦିଅଙ୍କ ପ୍ରତି। ଗୁପ୍ତ ନୀତିଠୁ ନେଇକି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ତାଙ୍କର ସ୍ୱତନ୍ତ୍ର ନୀତି ଏଇଟା।
ଏବଂ ଯେମିତି ଆମେ ଦେଖୁଥିଲେ ଗତକାଲି ଓଦା ଲାଗିଥିଲା, ଆଜି କ'ଣ କରାଯିବ?
ଆଜି କିଛି ନାହିଁ, ଆସନ୍ତାକାଲି ଅଛି ଶ୍ରୀରଙ୍ଗ ଫିଟା ନୀତି ଅଛି। ଦିଅଙ୍କର ଯେଉଁ ଯେମିତିକା ପ୍ରତିବର୍ଷ ରହିଲା ପରେ କେଉଁଠି କ'ଣ ହେଇଥାଏ କ୍ଷତ ବିକ୍ଷତ, ଏଗୁଡ଼ାକ ଆମେ ତାକୁ ଚେକ୍ କରୁ କେଉଁଠି କ'ଣ ଅଛି। ତାପରେ ଓଷ ଲାଗି କରାଯାଉ, ତେଲ ଫୁଲୁରି ତେଲ, ତାପରେ ଓଷ ଲାଗି।
ଏବଂ ଆସନ୍ତାକାଲି ଶ୍ରୀଅଙ୍ଗ ଫିଟା ଅଛି, ତାପରେ ଫୁଲୁରି ତେଲ ଅଛି, ଏମିତି ଅଛି। ତାର ଭିତରେ ଆମେ ଜାଣିଛେ ଯେହେତୁ ବଡ଼ ଦେଉଳ ମାନେ ସମସ୍ତଙ୍କର ଗୋଟେ ଥାଏ ଯେ ମହାପ୍ରସାଦର ଥାଏ, ଯେ ବଡ଼ ଦେଉଳରେ ମହାପ୍ରଭୁ ଅଛନ୍ତି ମହାପ୍ରସାଦ, କିନ୍ତୁ ଏହି ସମୟରେ ମହାପ୍ରଭୁଙ୍କର ମହାପ୍ରସାଦ ଲାଗିବନି, କିନ୍ତୁ ମହାପ୍ରସାଦ ହେଇଥାଏ, କିନ୍ତୁ ମହାପ୍ରସାଦ ଭୋଗ କରାଯାଏନି।
ଏଇ ଆ ଭିତରେ ହେଉଛି ଆପଣଙ୍କର ମହାପ୍ରସାଦ ଯେଉଁ ପଟି ଦିଅଙ୍କୁ ଭୋଗ କରାଯାଏ, ଯେଉଁ ଅନ୍ନପ୍ରସାଦ ଭିତରେ ଚକଡ଼ା ଭୋଗ କରାଯାଏ, ଯେଉଁଥିରେ କି କ୍ଷୀର, ଛେନା, ସର, ରାବିଡ଼ି ଏସବୁ ଭୋଗ କରାଯାଏ। ଆଉ ସେ ପ୍ରସାଦ ବାହାରକୁ ଆସେନି, ଯାହା ରହିବ ସେ ତାଟି ଭିତରେ ରହିବ, ତାରି ଭିତରେ ପାଇବେ, ତାରି ଭିତରେ ହାତ ଧୋଇବେ, ତାରି ଭିତରେ ଯାହା ବି।
ଦିଅଙ୍କୁ ଯେଉଁ ଭୋଗ ଲାଗି କରାଯାଏ ତାକୁ ବାହାରକୁ ଆସିବ ନାହିଁ?
ନା, ସେଇଟା ବାହାରକୁ ଆସିବନି, ବାହାରକୁ କାହାକୁ ଦିଆଯାଏନି। ଇଭିନ୍ ଯଦି ଖାଇଲା ବେଳେ ବି ଯଦି ଟିକେ ପ୍ରସାଦ ପାଇଲା ବେଳେ ଯଦି ହାତରେ ବି ଟିକେ ଲାଗିଯାଏ, ଭିତରେ ବି ଆମେ ଧୋଇକି ତାକୁ ସ୍ୱଚ୍ଛ ଭାବେ ବାହାରକୁ ଆସିବାକୁ ପଡ଼ିଥାଏ।
ମାନେ ହାତରେ ମଧ୍ୟ କୌଣସି ପ୍ରସାଦ ଲାଗିବ ନାହିଁ, ବାହାରକୁ ଆସିବ?
ବାହାରକୁ କିଛି ଲାଗିବନି, ବାହାରକୁ ଟିକେ ଅଣା ବି ଯିବନି, ଯାହା ରହିବ ସେଇଠି ଭିତରେ ରହିବ। ତାର ସବୁଠୁ ସ୍ୱତନ୍ତ୍ରତା ହେଉଛି ସେଇଠି 15 ଦିନ ଯାଏ ରହିଥାଏ।
ପର୍ଯ୍ୟନ୍ତ ରହିଥାଏ ସେ ଭୋଗ ସେଠି?
ତାର ସ୍ୱତନ୍ତ୍ରତା ହେଉଛି ସେମିତି 15 ଦିନ ଯାଏ ରହିଥାଏ, କିନ୍ତୁ ତା ଭିତରେ ଗୋଟେ ମାଛି କିମ୍ବା ମଶା କିମ୍ବା ତାର ଯେଉଁ ବିକଳ୍ପ ଯେଉଁ ଦୁର୍ଗନ୍ଧ ବି କେବେ ଆମେ କେବେ ଦେଖିନୁ ନା, କେବେ ବି ଦେଖିନୁ।
ତ ଯେତେବେଳେ ଏହି ସମୟରେ ଆପଣ ସେବା କରନ୍ତି, ଜଣେ ଯୁବ ଦୈତାପତି ହିସାବରେ ଅନୁଭବ କେମିତି ଥାଏ? କାଳିଆକୁ ଅତି ନିକଟରୁ ସେବା କରିଥାନ୍ତି ଏବଂ ସେଇ ଭାଗ୍ୟ ମଧ୍ୟ କାହାକୁ ମିଳିନଥାଏ, କେବଳ ଦୈତାପତି ସେବାୟତମାନଙ୍କୁ ମିଳିଥାଏ।
ସେଥିପାଇଁ କହିଲେ ଏଇଟା ଗୋଟେ ସ୍ୱତନ୍ତ୍ର ନୀତି। ତାପରେ ସ୍ୱତନ୍ତ୍ରତା ନିଜକୁ ଆମକୁ ନିଜକୁ ଆମେ ନିଜେ ଭାବୁ କି ଯେଉଁଠି କେହି ବି ଆସିପାରିବେନି, ସେଇଠି ଆମେ ଯାଇକି ନିଜେ ଯାଇକି ସେବା। ଡେଫିନେଟଲି ଏଇଟା ଗୋଟେ ସ୍ୱତନ୍ତ୍ର ସେବା, ସେତିକି ଭାଗ୍ୟ ଥିଲେ ମିଳେ। ଆଉ ସେଇ ଭାଗ୍ୟରେ ଲାଗୁଛି କି ଭାଗ୍ୟବାନ ଆମେ ସେ ସେବା ପାଇଛୁ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଦୈତାପତିମାନେ ସେମାନଙ୍କର ସେବା କରିଥାନ୍ତି ଏବଂ ଶ୍ରୀଅଙ୍ଗ ଫିଟା ଅଛି, ଆସନ୍ତାକାଲି ରହିଛି, କାହିଁକିନା ଗତକାଲି ଓଦା ଲୁଗା।
ନିହାତି ତ ଅଣସରରେ କ'ଣ ଆଜି ତୃତୀୟ ଦିନରେ ମହାପ୍ରଭୁଙ୍କର ସେବା ରହିଛି ଏବଂ କିଭଳି ଭାବରେ ଅଣସରରେ ଥିଲାବେଳେ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ହେଇଥାଏ, ଦଇତାପତିମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଥାଏ, ଯେମିତି ଗୁରୁ ଦାୟିତ୍ୱ ରହିଥାଏ, ସେମାନଙ୍କୁ ଗୋଟେ ସେମାନେ ସେବା କରିଥାନ୍ତି ମହାପ୍ରଭୁଙ୍କର, ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।